ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବହିଷ୍କାର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଲେ ସାଂସଦ। ଲୋକସଭା ବାଚସ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ସ୍ମାରକପତ୍ର। ପ୍ରସ୍ତାବରେ 145 ଜଣ ସାଂସଦଙ୍କ ଦସ୍ତଖତ ରହିଛି। ସମ୍ବିଧାନର ଧାରା 124, 217 ଏବଂ 218 ଅଧୀନରେ ମହାଭିଯୋଗ ପ୍ରସ୍ତାବ ଦେଇଛନ୍ତି ସାଂସଦ। ବିଭିନ୍ନ ଦଳର ସାଂସଦ ଏଥିରେ ଦସ୍ତଖତ କରିଛନ୍ତି। କଂଗ୍ରେସ, TDP, JDU, JDS, Janasena party, AGP, SS Shinde, LJSP, SKP, CPM ଆଦି ପାର୍ଟିର ସାଂସଦମାନେ ଦସ୍ତଖତ କରିଛନ୍ତି। ଏଥିରେ ରାହୁଲ ଗାନ୍ଧୀ, ରବିଶଙ୍କର ପ୍ରସାଦ, ଅନୁରାଗ ଠାକୁର, ରାଜୀବ ପ୍ରତାପ ରୁଡି, ପିପି ଚୌଧୁରୀ, ସୁପ୍ରିୟା ସୁଲେ, କେସି ବେଣୁଗୋପାଳ ପ୍ରମୁଖ ସାଂସଦଙ୍କ ଦସ୍ତଖତ ରହିଛି।
ये एक संवैधानिक प्रक्रिया है। एक बात आप समझें, न्यायपालिका की ईमानदारी, पारदर्शिता और उनकी स्वतंत्रता तभी सफल होगी जब सम्मानीय न्यायाधीशों का आचरण भी अच्छा होगा। जैसे आरोप संगीन थे, अब हम लोगों ने फाइल कर दिया है उनके इम्पीचमेंट की कार्रवाई के संबंध में। अब जो जजेस इंक्वायरी एक्ट के अंतर्गत जो प्रक्रिया होती है, उसका माननीय स्पीकर पालन करेंगे। लेकिन हम लोगों ने इतना आग्रह अवश्य किया है कि ये कार्रवाई जल्दी होनी चाहिए।
ବାଚସ୍ପତି ପ୍ରସ୍ତାବ ଗ୍ରହଣ କରିବା ପରେ ତିନିଜଣିଆ କମିଟି ଗଠନ କରିବେ। ଏହି କମିଟିରେ ଜଣେ ସୁପ୍ରିମକୋର୍ଟ ଜଜ୍, ଜଣେ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ଜଣେ ବରିଷ୍ଠ ଆଇନଜୀବୀ ରହିବେ। ଏହି କମିଟିର ସୁପାରିଶ ଆଧାରରେ ପାର୍ଲାମେଣ୍ଟରେ ମହାଭିଯୋଗ ପ୍ରସ୍ତାବ ଆଗତ ହେବ। ମହାଭିଯୋଗ ପ୍ରସ୍ତାବ ପାସ୍ ହେବା ବେଳେ ଉଭୟ ଗୃହର ଦୁଇ ତୃତୀୟାଂଶ ସଦସ୍ୟଙ୍କ ଉପସ୍ଥିତି ଆବଶ୍ୟକ। ମହାଭିଯୋଗ ପ୍ରସ୍ତାବ ପାରିତ ହେଲେ ପଦଚ୍ୟୁତ ହେବେ ବିଚାରପତି ବର୍ମା। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ହାଇକୋର୍ଟ ବିଚାରପତି ମହାଭିଯୋଗ ପ୍ରସ୍ତାବର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେବେ ମହାଭିଯୋଗ ସୁପାରିଶକୁ କିଛି ଦିନ ତଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଜଷ୍ଟିସ୍ ବର୍ମା।
जो हमारी सरकार ने एक बहुत बड़ा संकल्प स्टार्टिंग से लिया था कि कहीं पर भी अगर इस किस्म की बात होती है, जो आज आरोप लगे हैं, वो कोई भी हो, चाहे अपना सगा भाई क्यों न हो, जो कानूनन कार्रवाई होती है, जो संवैधानिक प्रक्रिया है, उसे अपनाया जाएगा। उसके तहत ही आज सारे सांसदों ने वहां पर लिखित दिया है, सिग्नेचर किए हैं, बाकायदा स्पीकर साहब को सौंपा है और उसके परिणाम अतिशीघ्र आने वाले हैं। यथाशीघ्र सदन पे आ जाएगा।
ଗତ ମାର୍ଚ୍ଚ 15ରେ ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ନିଆଁ ଲାଗିଯାଇଥିଲା। ସେତେବେଳେ ତାଙ୍କ ବାସଭବନରୁ ପୁଳା ପୁଳା ପୋଡ଼ା ଟଙ୍କା ଜବତ ହୋଇଥିଲା। ଏହାପରେ ଦିଲ୍ଲୀ ହାଇକୋର୍ଟରୁ ତାଙ୍କୁ ଇଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ତେବେ ଇଲାହାବାଦ ହାଇକୋର୍ଟରେ ଏବେ କୌଣସି ବିଚାର ପ୍ରକ୍ରିୟାରେ ସାମିଲ ନାହାନ୍ତି ଜଷ୍ଟିସ୍ ଯଶୱନ୍ତ ବର୍ମା। ପୋଡ଼ା ଟଙ୍କା ଜବତ ହେବା ପରେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ସୁପ୍ରିମକୋର୍ଟ ତିନିଜଣିଆ ତଦନ୍ତ କମିଟି ଗଠନ କରିଥିଲେ। ଯେଉଁ ଷ୍ଟୋର ରୁମ୍ରୁ ପୋଡ଼ା ଟଙ୍କା ଜବତ ହୋଇଥିଲା, ସେହି ରୁମ୍ ଉପରେ ତାଙ୍କର ଏବଂ ତାଙ୍କ ପରିବାରର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା କମିଟି ଜାଣିବାକୁ ପାଇଥିଲା। Bureau report, Kalinga TV.